ସଖୀ, ଯାହା ହେଇଛି ଏମାନଙ୍କୁ ଭଲ ହେଇଛି।
କେତେ ହେଲା?
କଣ କହିଲ? ଭଲ ହେଇଛି?
ହଁ।
କିଛି ଭଲ ହେଇନି।
ସବୁ ଭଲ ହେଇଛି।
ଆଜି ବାଜିବ।
କିଛି ବାଜିବନି।
ନଗର ବାଜିବ। ଗୁରୁ, ଶୀଘ୍ର ଆସନ୍ତୁ, ଗୁରୁ, ଶୀଘ୍ର ଆସନ୍ତୁ।
କଣ ହେଲା ଭାଇ? କଣ ହେଲା?
ଏମାନଙ୍କୁ ଯେତେ ବୁଝାଇଲେ ବି ବୁଝୁନାହାନ୍ତି ଗୁରୁ।
ଓ, ରାଜକୁମାରୀ ମଣିକର୍ଣ୍ଣିକାଟା ଏଇନେ ବି ଅବୁଝା ହେଇଗଲା।
ହଁ ଗୁରୁ।
ବାସ୍, ମୁଁ ବି ଦେଖିବି, ମୁଁ ବି ଦେଖିବି ରାଜକୁମାରୀ ମଣିକର୍ଣ୍ଣିକାଟା କେମିତି ବୁଝିବ।
ହଁ ଗୁରୁ।
ସେ କାଇଦାଟା ତ ନାଗେଶ୍ୱର ନାଗୁଆ ସେନାପତିକୁ ବେଶ ଭଲ ଭାବରେ ଜଣା।
ହଁ ଗୁରୁ।
ତା ପୂର୍ବରୁ ଏଇ ଜଙ୍ଗଲର ଦୁଇ ପ୍ରାନ୍ତରେ ଦୁଇଟି ରାସ୍ତା ଅବତୀର୍ଣ୍ଣ।
ହଁ ଗୁରୁ।
ତମେ ଦୁହେଁ ସେଇ ଜଙ୍ଗଲର ଦୁଇ ରାସ୍ତାରେ ଦୁହେଁ ଜଗି ରହ, ଯେପରିକି ବାହାରୁ ଭିତରକୁ କେହି ବି ନ ଆସନ୍ତି।
ଗୁରୁ, ଠିକ ଅଛି ଗୁରୁ।
ତେବେ ଡେରି କାହିଁକି? ଯାଅ ଏ, ଯାଅ। ରାଜକୁମାରୀ ମଣିକନ୍ୟକା, ଶେଷ ଥର ପାଇଁ ପଚାରୁଛି, ତେବେ ମୋ ପ୍ରସ୍ତାବରେ ରାଜି କି ନାଇଁ?
ନାଇଁ, ନାଇଁ ସେନାପତି, ନାଇଁ।
ତାହେଲେ ଏତେ ବୁଝାଇଲି, ଏତେ ନେହୁରା ହେଲେ, ତଥାପି ତମେ ନାଗେଶ୍ୱର ନାଗୁଆ ସେନାପତିକୁ ଚିହ୍ନି ପାରିଲ ନାହିଁ। ହେଲେ ମୁଁ ବି ଦେଖିବି, ଯେଉଁ ଏବେ ଟିକିଏ ଆଗରୁ ତମେ ବଡ଼ ଆଖି ଆଉ ବଡ଼ ପାଟିରେ ମୋ ସହିତ କଥା ହେଉଥିଲ, ଆଉ ତମର ସେଇ ବେଙ୍ଗଖିଆ ପାଟିରେ ଯୋଉ ଜୋର କରି ମୋ ସହିତ ଆବାଜ କରୁଥିଲ, ଏଇଠି ମୁଁ ତାର ପରୀକ୍ଷା ଦେଇଦେବି ଯେ ରାଜକୁମାରୀ ମଣିକର୍ଣ୍ଣିକାଟା କେତେ ଭୟଙ୍କର। ବାସ୍, ଆଉ ଥରେ କହୁ ରଖୁଛି, ଭଳରେ ଭଳରେ ମୋ କଥାଟା ତମେ ମାନିଯାଅ ରାଜକୁମାରୀ ମଣିକର୍ଣ୍ଣିକା, ମାନିଯାଅ।
କହିଲି ପରା, ନା ମାନେ ନା।
ତାହେଲେ ତ ରାଜକୁମାରୀ ମଣିକର୍ଣ୍ଣିକାକୁ ଏଠି ମୁଁ ବଳାତ୍କାର କରିବି, ବଳାତ୍କାର। ଯଦି ସିଧା ସିଧା କଥା ନ ମାନିଲ, ମୋ ବଙ୍କା ବଙ୍କା ସେଇ ରାସ୍ତାରେ ଚାଲିଯିବି। ତାହେଲେ କାହିଁକି? ଆସ, ଆସଲ ରାଜକୁମାରୀ ମଣିକର୍ଣ୍ଣିକା।
ନଚେତ୍ ମାର୍କଣ୍ଡର ମୁଣ୍ଡକୁ ସିଧା ଅଲଗା କରିଦେବି। ରହିଯା କହୁଛି, ରହିଯା କହୁଛି।
ଆରେ, ତୁ ଶଳା ଏବେ ଶଳା ବାହାରୁ ଗୋଟେ ଆସି ଶକ୍ତ ଧକ୍କା ଦେଇଦେଲ। କେବେ ତ
ପରିଚୟ ତା ପାଇଁ ମୁଁ ଉଚିତ ମନେ କରିନି। ଯଦି ଭଲ ଦଶା ଅଛି, ତାହେଲେ ଏ ଜାଗା ଛାଡ଼ି ଚାଲି।
ପାଇଁ ଶଳା ହାରାମଜାଦା, ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ ଦୁଧ। ସେ ପୁଣି ନାଗେଶ୍ୱର ନାଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି, ଟକ୍କର।
ଟକ୍କର ନୁହେଁ, ମୁଁ ତତେ ଚେତାବନୀ ଚେତାବନୀ କରି କହିଯାଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତ ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କାହାରିକୁ ଛାଡ଼ିବିନି।
ଏ ନାଗେଶ୍ୱର ନାଗୁଆ ସେନାପତି ଗୋଟାଏ ଅଜଗର ସାପ, ଆଉ ଏ ଅଜଗର ସାପର ବିଷାକ୍ତତା ତୋ ଶରୀର ଭିତରେ ପ୍ରବାହିତ ହେଇଯାଏ।
ପ୍ରବାହିତ ହେଇଯାଏ।
ତାହେଲେ ତ ଛଟପଟ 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 ହେଇ ସବୁଦିନ ପାଇଁ ଶେଷ ହେଇଯିବ।
ତାହେଲେ ତ ମରିବ, ସମସ୍ତେ ମରିବ, କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ନିଶ୍ଚୟ ମାରିବି।
ତୁ ବି ମନେ ରଖ, ଏ ନାଗେଶ୍ୱର ନାଗୁଆ ସେନାପତି ଏମିତି ଗୋଟାଏ ଚକ୍ରବ୍ୟୁହ ସୃଷ୍ଟି କରିଛି ଯେ ଆସିବା ବାଟ ସିନା ତ ପାଇଗଲ, ହେଲେ ଯିବା ବାଟଟା ତୁ ଜମାରୁ ଯାଇପାରିବୁ ନାହିଁ।
ଆଚ୍ଛା।
ହେଲେ ଗୋଟାଏ ସାମାନ୍ୟ ଗୋଟାଏ ମେଛୁଡ଼ା ଟୋକା ଏ ନାଗେଶ୍ୱର ନାଗୁଆ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ମରିବ, ସମସ୍ତେ ମରିବ, ଆଉ ଗୋଟି ଗୋଟି କରି ସମସ୍ତଙ୍କର ଅବସ୍ଥା ଏଇଆ ହବ ଭାଇ, ସମସ୍ତଙ୍କର ଅବସ୍ଥା ଠିକ ଏଇଆ ହବ। କାହାରିକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିବି, ଆଉ ସମସ୍ତଙ୍କର ଅବସ୍ଥା ଠିକ ଏଇଆ ହବ ଭାଇ। କାହିଁ ରେ, ତୁ କୁଆଡ଼େ? ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ବସି ଆସିଛୁ। କଣ ହେଇଛି ରେ? ଆରେ ପଚାର।